ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବରଗଡ଼ରେ ହେବ କ୍ୟାନ୍‌ସର ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ବରଗଡ଼ ଗସ୍ତରେ ଆସି ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ବା ଖେଦାପାଲି ନିକଟରେ ନିର୍ମିତ ନୂତନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବିଜ୍ଞାନ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏହା ସହିତ ଜିଲ୍ଲାର ଅନ୍ୟ କେତେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହ ଅନେକ ଯୋଜନାରେ ହିତାଧିକାରୀଙ୍କୁ ସେମାନଙ୍କର ପ୍ରାପ୍ୟ ବିତରଣ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ବରଗଡ଼ରେ କ୍ୟାନ୍‌ସର ହସ୍ପିଟାଲ ନିର୍ମାଣ ହେବ ବୋଲି ଘୋଷଣା ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା MP ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, 5ଟି ସଚିବ ଭିକେ ପାଣ୍ଡିଆନ, ପୂର୍ବତନ MP Prabhat Singh ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଆଜି ମୁଖ୍ୟମନ୍ତ୍ରୀ ଆସିଲା ପରେ ନିଜେ ଡିକ୍ଲେୟାର କଲେ ଯେ କ୍ୟାନ୍ସରର ଯେହେତୁ ଗୋଟେ ବହୁତ ବଡ଼ ସମସ୍ୟା ଦେଖାଯାଇଛି ବରଗଡ଼ ଜିଲ୍ଲାରେ, ଆଉ କ୍ୟାନ୍ସର ହସ୍ପିଟାଲ ହେବା ବୋଲି ସେ ଘୋଷଣା କଲେ। ସେଥିରେ ଆମେମାନେ ବହୁତ ଖୁସି ଅଛୁ ଏବଂ ଗୋଟେ ଯେନ୍ ଆଜି ଗୋଟେ ଭବ୍ୟ ହସ୍ପିଟାଲଟେ ନିର୍ମାଣ ହେଇଛି ଜିଲ୍ଲା ହେଡ଼କ୍ୱାର୍ଟର, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତିଟେ, ମୁଇଁ ମ୍ୟାରେଜ୍ କରିଛେ, ସେଥିର୍ଲାଗି ସେ ସହାୟତା ରାଶି 50,000 ମୁଖ୍ୟମନ୍ତ୍ରୀ ମୋତେ ପ୍ରଦାନ କଲେ। ଏନ୍ତା ଆମର ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ସବୁବେଲେ ସାହାଯ୍ୟ କଲେ ଆମେ ହ୍ୟାଣ୍ଡିକ୍ୟାପ୍ ମାନେ ବହୁତ ଉପକୃତ ହେମୁ ବୋଲିକି ଆଶା କରୁଛୁ। ଆର୍ ମୋର୍ ମିତାଲ ଏନ୍ତା ହ୍ୟାଣ୍ଡିକ୍ୟାପ୍ ମାନେ ଆପ୍ଲାଏ କଲେ ବି ପାଇବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିର୍ଲାଗି ଯୋଜନା ମାନେ କରିଛନ୍।
ତ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ କେ?
ହଁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରିବି।
ଆପଣ ଏ ପଇସା ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବା ଗସ୍ତକୁ ଦେଖିକି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ କରିଥିଲୁ ଏବଂ ସମସ୍ତଙ୍କର ସହଯୋଗ ଦ୍ୱାରା ସଫଳ ଭାବରେ କାର୍ଯ୍ୟକ୍ରମର ଆଜି ସମାପ୍ତି ଘଟିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବରଗଡ଼
କେତେ ଲୋକ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଥିଲା?
ଆମର ଏଇ ପ୍ରୋସେସରେ ଆମେ 7 ଜଣ ଲୋକଙ୍କୁ ପ୍ରିଭେଣ୍ଟିଭ ଡିଟେନସନ୍ କରାହେଇଥିଲା ଏଫଆଇଆର୍ ଉପରେ
କେତେ କେତେ ପୋଲିସ କେତେ କେତେ କଣ ହେଇଥିଲା?
ଆମର ଟୋଟାଲ 12 ପ୍ଲାଟୁନ୍ ଯୁବପତି ଫୋର୍ସ ଆସିଥିଲେ ସମସ୍ତେ ମୁତୟନ କରାଯାଇଥିଲା। ତା ସହିତ ଆମର ହୋମଗାର୍ଡ ଏବଂ
ଉଦ୍ଘାଟନ କଲେ କ'ଣ ମୁଖ୍ୟମନ୍ତ୍ରୀ କହିଲେ କ'ଣ ଆପଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଏବଂ ସାଇନ୍ସ ପାର୍କ ବ୍ୟତୀତ ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଉଦ୍ଘାଟନ କଲେ ବା ଶିଳାନ୍ୟାସ କଲେ, ତାର ଆନୁମାନିକ ଏଷ୍ଟିମେଟ୍ ହେଉଛି 150 କୋଟି ଟଙ୍କାର। ବହୁତ ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଅନେକ ପ୍ରକଳ୍ପର ଉଦ୍ଘାଟନ କରାଗଲା। ତା ବାହାରେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଉଦ୍ଘାଟନ କଲେ, ଏଇଟା ବରଗଡ଼ ଅଞ୍ଚଳବାସୀଙ୍କର ବହୁଦିନର ଆବଶ୍ୟକତାକୁ ଏଇଟା ପୂରଣ କରିବ ବୋଲି ଆମେ ଆଶା କରୁଛୁ। ଏବଂ ଏ ହସ୍ପିଟାଲ ଆଜି ଯେତିକି ଆପଣ ଦେଖୁଛନ୍ତି, ଏଇଟା ଆହୁରି ସମ୍ପ୍ରସାରିତ ଭବିଷ୍ୟତରେ ତାର ଯୋଜନା ଅଛି। ଏବଂ ଏଇଟା କେବଳ ବରଗଡ଼ ସହର ବା ବରଗଡ଼ ଜିଲ୍ଲା ଲୋକଙ୍କ ପାଇଁ ନୁହେଁ, ମୁଁ ତ କହୁଛି ପାଖଆଖ ଜିଲ୍ଲା ଏବଂ ଆମର ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମଧ୍ୟ ସାଧାରଣ ଗରିବ ଲୋକ ଏତଦ୍ୱାରା ଉପକୃତ ହେବେ। ଏବଂ ଏଥିରେ ମୁକ୍ତ ଚିକିତ୍ସାର ବ୍ୟବହାର କରାଯାଇଛି, ଅଧିକାଂଶ ଟ୍ରିଟମେଣ୍ଟ ଫ୍ରି ଟ୍ରିଟମେଣ୍ଟ। ଏଇ ଜାଗାରେ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି ଏବଂ ଟେଷ୍ଟ ଗୁଡ଼ାକ ମଧ୍ୟ ଫ୍ରି ଟେଷ୍ଟ କରାଯିବ। MRI ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ କଷ୍ଟଲି ଟେଷ୍ଟ, ସେଥିରେ ସାଧାରଣ ଗରିବ ଲୋକମାନେ ବହୁତ ପରିମାଣରେ ଉପକୃତ ହେବେ। ତେଣୁ ଏଇଟା ଗୋଟେ ମାଇଲଷ୍ଟୋନ୍ ଆମର ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ।
କ୍ୟାନ୍ସର ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ, କ୍ୟାନ୍ସର ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀ
ନିଜେ ମୁଖ୍ୟମନ୍ତ୍ରୀ ଆଜି କହିଲେ ଯେ, ଆଗରୁ ବି ମୁଖ୍ୟମନ୍ତ୍ରୀ କହିଥିଲେ, ସେ ପ୍ରକ୍ରିୟା ଚାଲିଛି, କିନ୍ତୁ ଏସବୁ ପ୍ରକ୍ରିୟା ଟିକେ ସମୟ ସାପେକ୍ଷ ଏଇଟା। ଯେହେତୁ ମୁଖ୍ୟମନ୍ତ୍ରୀ ଆଜିକାଲି ଘୋଷଣା ବି କରିଛନ୍ତି, ଆମେ ପୂର୍ଣ୍ଣ ଆଶାବାଦୀ ଯେ ତାହା ନିଶ୍ଚୟ ପୂରଣ ହେବ।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,